ସୁପ୍ରଭାତ ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ଗାଉଁଲି ପୁଅ ଜେନା ବାବୁ ସ୍ୱାଗତ କରୁଛି ଆଜିର ସକାଳକୁ। ଚାଲନ୍ତୁ, ଆଜି ଚେଚେଙ୍ଗା ଭାଜି ଆଜିର ପଖାଳ ପ୍ରୋଗ୍ରାମକୁ କରିବା ସ୍ପେଶାଲ। ମୁଁ ଏଠି ଦୁଇଟି ବଡ଼ ଚେଚେଙ୍ଗା ଆଉ ଗୋଟେ ବଡ଼ ପିଆଜକୁ ପନିକିରେ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା ଆଉ ଅଳ୍ପ ଟିକେ ସୋରିଷ ତେଲ ଦେବା। ଗରମ ତେଲରେ ଦୁଇଟି ଶୁଖିଲା ଲଙ୍କା ଆଉ 1 ଚାମଚ ଗୋଟା ଜିରା ପକାଇବା। ଏବେ କଟା ପିଆଜ ପକାଇ ପିଆଜକୁ ଭାଜିବା। ପିଆଜ ଆମର ଭଜା ହେଇ ଆସିଲାଣି। ଏବେ ଚେଚେଙ୍ଗା ପକାଇ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ଦେବା। ଏବେ ଭଲ କରି ଗୋଳେଇ ଦେଇ 5 ମିନିଟ୍ ପାଇଁ ଢାଙ୍କିଦେବା। ଫ୍ରେଣ୍ଡସ୍, ଆମର ଏବେ 5 ମିନିଟ୍ ହେଇଗଲାଣି। ଏବେ ଢଙ୍କା ଖୋଲିବା। ଚେଚେଙ୍ଗା ଆମର ସିଝି ଯାଇଛି। ଏବେ ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜିବା। ଚେଚେଙ୍ଗାକୁ ହାଲକା ଫ୍ଲେମ୍ରେ ଭାଜିଲେ ତା'ର ସ୍ୱାଦଟା ଟିକେ ଭଲ ଆସିଥାଏ। ଏବେ ଚେଚେଙ୍ଗା ଭଜାଟି ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଏବେ ତାକୁ ବାହାର କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚେଚେଙ୍ଗା ଭଜାଟି କେତେ ସୁନ୍ଦର ହେଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ।